ଚାହୁଁ ଚାହୁଁ ଚାଲିଗଲା ଜୀବନ, ସ୍ୱପ୍ନକୁ କମ୍ ପଡ଼ିଗଲା ରାତି। ବିବାହ ବାର୍ଷିକ ଖୁସି ମନାଇବାକୁ ଆସିଥିଲେ, ହେଲେ ସବୁଦିନ ପାଇଁ ଦୁଃଖର ସାଗରରେ ଭସାଇଦେଲେ। ଝିଅକୁ ଦେଖିବା ପାଇଁ ଖୁସି ହୋଇ ଆସୁଥିଲେ, ହେଲେ ଝିଅକୁ ଦେଖିବା ଆଗରୁ ଆଖି ବୁଜିଦେଲେ। ସେଦିନ ଥିଲା ଶୁକ୍ରବାର। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ କିଛି ଲୋକ ନିଜର ଆତ୍ମୀୟ ଲୋକମାନଙ୍କର ଘରକୁ ଫେରିବାର ସମୟକୁ ଅପେକ୍ଷା କରିଥାନ୍ତି। କେତେ ଆଶା ନେଇ ନିଜର ଆତ୍ମୀୟଙ୍କ ସହିତ ଦେଖା କରିବା ପାଇଁ ନିଜ ନିଜ କାର୍ଯ୍ୟସ୍ଥଳରୁ ନିଜ ଘରକୁ ଫେରୁଥାନ୍ତି। କେତେ ଖୁସି ଆଶା ନେଇ। ହେଲେ କ'ଣ ହୋଇଗଲା? ନିମିଷକ ମଧ୍ୟରେ ନିଜର ପରିବାର ଓ ଆତ୍ମୀୟଙ୍କ ମଧ୍ୟରେ କୋଳାହଳ ଖେଳିଗଲା। କିଛି ବୁଝିବା ପୂର୍ବରୁ କିଏ ହରାଇଲା ନିଜ ପୁଅକୁ ତ ଆଉ କିଏ ହରାଇଲା ନିଜ ବାପାକୁ, ଆଉ କିଏ ନିଜର ଆତ୍ମୀୟଙ୍କୁ। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଗୋବିନ୍ଦ ସାହୁ ନିଜର ଦେଢ଼ ମାସର ଝିଅର ଦେହ ଖରାପ ଥିବା କାରଣରୁ ଘରୁ ଫୋନ୍ ଯାଇଥିଲା, ଝିଅର ଦେହ ଖରାପ ଅଛି, ଘରକୁ ଆସ। ଗୋବିନ୍ଦ ସାହୁ ନିଜ ଝିଅର ଦେହ ଖରାପ ହେବା ଘଟଣା ନିଜ ସ୍ତ୍ରୀ ପାଖରୁ ଶୁଣିବା ପରେ ନିଜର କାର୍ଯ୍ୟସ୍ଥଳରୁ ଘର ଅଭିମୁଖେ ବାହାରିଥିଲେ। ସେ ହାୱଡ଼ାରୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଘରକୁ ଫେରୁଥିଲେ। କେତେ ଆଶା ଆଉ ସ୍ୱପ୍ନ ନେଇ ଆସୁଥିଲେ, ମୁଁ ଘରକୁ ଗଲେ ନିଜର ଏକମାତ୍ର ଝିଅକୁ ଡାକ୍ତର ଦେଖାଇବି, ଆଉ ମୋ ବାହାଘରର ବିବାହ ବାର୍ଷିକ ଆଉ ମାତ୍ର 6 ଦିନ ରହିଲା, ନିଜ ପରିବାର ଓ ସ୍ତ୍ରୀ ସହିତ ଖୁସି ମନାଇବି। ହେଲେ କିଏ ଜାଣିଥିଲା ଏତେ ବଡ଼ ସ୍ୱପ୍ନକୁ ରାତି ଛୋଟ ପଡ଼ିଯିବ ବୋଲି, ଆଉ ଅଧା ବାଟରେ ଜଗି ବସିଥିବ ଯମ ବୋଲି। ହଠାତ୍ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ହେଲା ଦୁର୍ଘଟଣାଗ୍ରସ୍ତ। ଗୋବିନ୍ଦ କିଛି ବୁଝିବା ଆଗରୁ ନିଜର ପରିବାର ଓ ଆତ୍ମୀୟକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସେ ଅଫେରା ରାଜ୍ୟକୁ। ଆପଣମାନେ ସୋସିଆଲ ମିଡ଼ିଆରୁ ଦେଖୁଥିବେ, ଗୋବିନ୍ଦ ସାହୁଙ୍କ ବୁଢ଼ା ବାପା କୁଢ଼ କୁଢ଼ ଶବ ଗଦା ଭିତରେ ନିଜର ପୁଅକୁ ଖୋଜୁଛନ୍ତି। ଶେଷରେ ସେଇ ବୁଢ଼ା ବାପା ନିଜର ପୁଅକୁ ପାଉଛନ୍ତି, ହେଲେ ଜୀବିତ ନୁହଁ, ମୃତ ଭାବରେ। ହେଲେ ଏପଟେ ନିଜର ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି, ମୋ ସ୍ୱାମୀ ଆସିବେ, ଝିଅକୁ ମେଡ଼ିକାଲ ନେଇକି ଯିବେ ଓ ଆମେ ଖୁସିରେ ପରିବାର ସହିତ ବିବାହ ବାର୍ଷିକ ପାଳନ କରିବୁ। ହେଲେ କ'ଣ ହେଲା? ଘରର କାନ୍ଥରୁ ଶୁଭ ବିବାହର ଲେଖା ଲିଭିନି, ହେଲେ ସ୍ତ୍ରୀର ସିନ୍ଥିରୁ ସିନ୍ଦୁର ଲିଭିଗଲା। ସତରେ ଦର୍ଶକ ବନ୍ଧୁ, ଏ ଘଟଣା ବହୁତ ହୃଦୟ ବିଦାରକ। ହେଲେ କ'ଣ କରିପାରିବା? ନିୟତିର ନିୟମକୁ କିଏ ବା ଆନ କରିପାରିବ? ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।